ଦର୍ଶକ ବନ୍ଧୁ, ଗତ 14 ତାରିଖର ଏକ ହୃଦୟ ବିଦାରକ ଚିତ୍ର ଦେଖି ସାରିଲା ପରେ ଏବେ ପୁଣି ପୁଲୱାମାରେ ହୋଇଛି ଆଉ ଗୋଟିଏ ଆତଙ୍କବାଦୀ ଆକ୍ରମଣ। ଯେଉଁ ଆତଙ୍କବାଦୀମାନେ ଲୁଚି ରହିଥିଲେ, ତାଙ୍କ ଭିତରୁ ଏବେ କେତେଜଣ ଲୋକ ପୁଣି ଆକ୍ରମଣ କରିଚାଲିଛନ୍ତି ଭାରତୀୟ ସେନା ଉପରେ ଏବଂ ସେଥିପାଇଁ ଆଜି ପୁଣି 5 ଜଣଙ୍କର ହୋଇଛି ମୃତ୍ୟୁ। ତ ଏଇଭଳିଆ ଅବସ୍ଥାରେ ଆମ ସହିଦ ଯବାନମାନଙ୍କର ଜୋଶକୁ ଦେଖି ଏବଂ ତାଙ୍କଠୁ ଡରି କେମିତି ପାଦ ପଛୁ ପାକିସ୍ତାନ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଏବଂ ତା ସହିତ ଆମେ ଆପଣଙ୍କ ପାଇଁ ଆଣିଦେଉଛୁ ଆହୁରି ହିଁ ଇଣ୍ଟରେଷ୍ଟିଂ ଖବର, ଯେଉଁ ଭଳିଆ କି ଏବେ କ'ଣ ନୂଆ ନିୟମ ବହୁତ ଭଲ ଖୁସି ଖବର ଭାବରେ ଲାଗୁ ହୋଇଛି ଆମର କାଶ୍ମୀରରେ ଏବଂ ତା ସହିତ ଆଉ କ'ଣ କ'ଣ ସିନ୍ ଚାଲିଛି ଏବଂ କୋଉଭଳି ଭାବରେ ଆଉ କୋଉଠି ଶୁଣିବାକୁ ମିଳିଲାଣି କି ଆକ୍ରମଣ ହୋଇଛି ପାକିସ୍ତାନ ସେନା ଉପରେ। ଚାଲନ୍ତୁ ଜାଣିବା ଏଇ ସବୁ ଇଣ୍ଟରେଷ୍ଟିଂ ଖବର। କିନ୍ତୁ ସେଇ ସବୁ ଇଣ୍ଟରେଷ୍ଟିଂ ଖବର ପାଇବା ପାଇଁ ଆପଣମାନଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତା ଫଳରେ ଯେଉଁ ଅପକମିଂ ଇଣ୍ଟରେଷ୍ଟିଂ ଭିଡ଼ିଓଜ ଅଛି, ଆପଣମାନେ ମିସ୍ କରିବେ ନାହିଁ। ସେଇଥିପାଇଁ ନ ଭୁଲିକି ଏବେ ହିଁ ସାଙ୍ଗେ ସାଙ୍ଗେ ଫଟାକ ସେ ସବସ୍କ୍ରାଇବ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏଇଭଳିଆ ଗୋଟିଏ ଆତ୍ମଘାତୀ ହମଲା କରିସାରିଲା ପରେ ଏବଂ ବାରମ୍ବାର ନିଜର ଲୋକଙ୍କୁ ରଖି ପୁଣି ପୁଣି ଭାରତକୁ ଡରାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏବେ ନିଜେ ଡରିଯାଇଛି। ଆଜ୍ଞା ହଁ, ପାକିସ୍ତାନକୁ ଏବେ ଘେରିଛି ସର୍ଜିକାଲ ଷ୍ଟ୍ରାଇକ୍ର ଭୟ। ପୁଲୱାମା ଆତଙ୍କବାଦୀ ହମଲା ପରେ ପାକିସ୍ତାନରେ ଆଶ୍ରୟ ନେଉଥିବା ଆତଙ୍କବାଦୀମାନଙ୍କୁ ମିଳିଛି ସେନାର ସୁରକ୍ଷା ତାଙ୍କ ନିଜର। ଏବଂ ମିଳିଥିବା ସୂଚନା ଅନୁସାରେ ଭାରତ ପାକିସ୍ତାନ ସୀମାରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଥିବା ଆତଙ୍କବାଦୀଙ୍କୁ ସେନା ଶିବିରକୁ ସ୍ଥାନାନ୍ତରିତ କରିଛି ପାକିସ୍ତାନ। କାରଣ ମୋଦି ଏବେ ଦେଇଛନ୍ତି ଖୋଲା ଚେତାବନୀ। ମୋଦି କହିଛନ୍ତି, ସିଏ ଛାଡ଼ି ଦେଇଛନ୍ତି ଆମ ଭାରତୀୟ ସେନାମାନଙ୍କୁ ଫ୍ରି, ସେ ଯାହା ଚାହିଁବେ କରିପାରିବେ। ତ ଉରି ଆତଙ୍କବାଦୀ ହମଲା ପରେ ପାକିସ୍ତାନର ସୀମା ଭିତରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଭାରତୀୟ ସେନା ଏବେ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ ନ କରିଦେଉ, ସେଇ ଡରରେ ରହିଯାଇଛି ପାକିସ୍ତାନ। ସୋ ଟେରର ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଯେଉଁଭଳି ଭାବରେ ପୂର୍ବ ଭଳି, ଏବେ ପୁଣି ମଧ୍ୟ ମେ ବି ଟାର୍ଗେଟ କରାଯିବ ଟେରର ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଏବଂ ଏଇ ଡରରେ ପାକିସ୍ତାନ ନେଇଛି ପଛଘୁଞ୍ଚା। ଏବେ ପୁଲୱାମା ହମଲା ପରେ ଭାରତୀୟ ସେନାର ହାତ ଖୋଲି ଦେଇଛନ୍ତି ଭାରତ ସରକାର ଜାଣି ସମାନ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଆଶଙ୍କା କରୁଛି ପାକିସ୍ତାନ। ଆଉ ସୀମାରେ ଥିବା ଟେରର ଲଞ୍ଚ ପ୍ୟାଡରୁ ଆତଙ୍କବାଦୀମାନଙ୍କୁ ନିକଟରେ ଥିବା ସେନା ଶିବିରକୁ ସ୍ଥାନାନ୍ତରିତ କରିଛି। ଏନେଇ ଆମର ଗୁଇନ୍ଦା ବିଭାଗରୁ ସୂଚନା ରହୁଛି। ସେପଟେ ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପାକିସ୍ତାନ ସେନା ପ୍ରତ୍ୟାହାର ମଧ୍ୟ କରିନାହିଁ। ତ ଦର୍ଶକ ବନ୍ଧୁ, ପୁଲୱାମାରେ ଏବେ ଯୋଉ ଶହୀଦ ହେଇଛନ୍ତି ଯବାନ, ଚାଲନ୍ତୁ ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଟିକେ ଡିଟେଲ ଦେଇଦେଉଛି। ତ ଆତଙ୍କବାଦୀ ଏବଂ ସୁରକ୍ଷା କର୍ମୀମାନଙ୍କର ଗୁଳି ବିନିମୟ ମଧ୍ୟରେ ଜଣେ ମେଜର ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ତ ପିଙ୍ଗଲିନା ଅଞ୍ଚଳରେ ଜୈଶ ମହମ୍ମଦର କିଛି ଆତଙ୍କବାଦୀ ଲୁଚି ରହୁଥିବାର ସୂଚନା ମିଳିବା ପରେ ଗତ ରାତି 12 ତାରିଖରୁ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ରହି ଅପରେସନ ଚଳାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏମାନେ ସବୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଆଦିଲର ସହଯୋଗ ବୋଲି ଅନୁମାନ ମଧ୍ୟ କରାଯାଉଛି। ତ ଏଭଳି ଅବସ୍ଥାରେ ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାସ୍ଥଳରୁ 6ରୁ 8 କିଲୋମିଟର ଦୂରରେ ଏହି ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମାତ୍ର 5 ଦିନ ଭିତରେ କାଶ୍ମୀରରେ ଏବେ ହେଇଗଲାଣି 45 ଜଣ ଯବାନ ସହ। ତ 14 ତାରିଖରେ ପୁଲୱାମା ଆତଙ୍କବାଦୀଙ୍କର ବିସ୍ଫୋରଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଠିକ୍ ଏହାର 2 ଦିନ ପରେ 16 ତାରିଖରେ ନୌସେନାରେ ଆଇଡି ବିସ୍ଫୋରଣରେ ଜଣେ ମେଜର ଶହୀଦ ହୋଇଥିଲେ। ଆଇଡିକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ବିସ୍ଫୋରଣ ଘଟି ମେଜର ହୋଇଥିଲେ ଶହୀଦ। ତ ଏଇଭଳିଆ ଅବସ୍ଥାରେ ଏଇ ସବୁ କାମ କରି ମଧ୍ୟ ପାକିସ୍ତାନର ଭୟ ତ ଏବେ ଦେଖିବା ଲାୟକ ରହୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ହେବା ଦରକାର କି? ଯଦି ହେବା ଦରକାର, ତ କେତେ ଜଲ୍ଦି ଏହା ପଦକ୍ଷେପ ନେବା ଦରକାର ଏବଂ କଣ କଲେ ଭଲ ରହିବ, ପାକିସ୍ତାନକୁ କେମିତି ସବକ ଶିଖାଯାଇ ପାରିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଜଣେ ଭାରତୀୟ ହିସାବରେ। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଯଦି ଆପଣମାନଙ୍କୁ ମଜା ଆସୁଛି କି ଏବେ ପାକିସ୍ତାନ ଆକ୍ଚୁଆଲି କେତେ ଡରିକି ପଛଘୁଞ୍ଚା ଦଉଛି, ତାହେଲେ ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ଆହୁରି ଏନକରେଜ କରିବା ପାଇଁ କି ଇଣ୍ଡିଆନ ଯୋଉ ସେନା ରହିଛନ୍ତି, ଆମର ଯୋଉ ଭାରତର ଯବାନ ମାନେ ରହିଛନ୍ତି, ସେ ଏଇଭଳିଆ ଭୟ ପାକିସ୍ତାନ ଭିତରେ ବସାଇ ରଖନ୍ତୁ। ତ ଠିକ ଅଛି, ଭିଡ଼ିଓକୁ ଲାଇକ୍ କରିବା ସହିତ, ଭିଡ଼ିଓରେ କମେଣ୍ଟ କରିବା ସହିତ ମୁଁ ଆଶା କରୁଛି ସବସ୍କ୍ରାଇବ କରିବାକୁ ଭୁଲିବେନି ଆମର ଚ୍ୟାନେଲକୁ। ତ ସବସ୍କ୍ରାଇବ କରିନେଲା ଫଳରେ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଣିଦେବୁ ଆମେମାନେ। ତ ସେଥିପାଇଁ ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେମିତି ହିଁ ନୋଟିଫିକେସନ ଆସିବ ଏ ଭିଡ଼ିଓରୁ ଆପଣଙ୍କ ଫୋନ୍ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇକି ସେଇଠୁ ଦେଖିପାରିବେ ଭିଡ଼ିଓକୁ। ତ ଠିକ ଅଛି, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ବହୁଳ ମାତ୍ରାରେ ସେୟାର କରିବେ, କାରଣ ଆମ ଦେଶର କଥା ଭାଇମାନେ। ତ ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।